ଜଙ୍କିଆ ପଲ୍ଲୀ ଉତ୍ସବ 2024 ଉଦ୍ଘାଟନ। ଟାଙ୍ଗୀ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଅଧୀନସ୍ଥ ବାଲିଗାଡ଼ିଆଠାରେ ଥିବା ବାସନ୍ତୀ କ୍ଲବ ପଡ଼ିଆ ପରିସରରେ 2024 ପଲ୍ଲୀ ଉତ୍ସବ ମହାଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଓ ଖୋର୍ଦ୍ଧା ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପୂର୍ବତନ ବିଜେପି ସଭାପତି ନିକୁଞ୍ଜ କୁମାର ପଟ୍ଟନାୟକ, ପ୍ରଫୁଲ୍ଲ କୁମାର ଦଳେଇ, ଦୀପୁ ହୋତା ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖୋର୍ଦ୍ଧା ବିଜେପି ଜିଲ୍ଲା ସଂଯୋଜକ କେଳୁଚରଣ ଜଗଦେବ, ସ୍ଥାନୀୟ ସରପଞ୍ଚ ପଙ୍କଜିନୀ ବଳବନ୍ତ ରାୟ ଉପସ୍ଥିତିରେ ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କୃଷ୍ଣଚନ୍ଦ୍ର ସଭା ପରିଚାଳନା କରିଥିବା ବେଳେ ସଂଯୋଜକ ଭୂଷଣ ଛୋଟରାୟ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାଂସଦ ଓ ବିଧାୟକ ନିଜସ୍ୱ ପାଣ୍ଠିରୁ 10 ଲକ୍ଷ ଟଙ୍କା ପଡ଼ିଆର ଗେଟ୍ କାର୍ଯ୍ୟ କରିବା ପାଇଁ ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମ 7 ଦିନ ବ୍ୟାପୀ ହେଉଅଛି। କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ସ୍ଥାନୀୟ ଅଞ୍ଚଳରୁ ଶହ ଶହ ଲୋକଙ୍କ ଭିଡ଼ ଲାଗି ରହିଛି। ମୀନାବଜାର ସହ ସୁସ୍ୱାଦୁ ଖାଦ୍ୟର ପସରା ପଡ଼ିଥିବା ବେଳେ ବିଭିନ୍ନ ଷ୍ଟଲ ଦେଖିବାକୁ ମିଳିଛି। ପ୍ରତ୍ୟେକ ସନ୍ଧ୍ୟାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଉତ୍ସବକୁ ସ୍ଥାନୀୟ ଲୋକେ ବେଶ ଉପଭୋଗ କରୁଥିବା ଦେଖିବାକୁ ମିଳିଛି।
ଜଙ୍କିଆ ପଲ୍ଲୀ ଉତ୍ସବ ଆଜକୁ ତାର 14 ବର୍ଷର ପାଳନ କରୁଛି। ଆଜି ହେଉଛି ତାର ପ୍ରଥମ ଉଦ୍ଘାଟନ ଉତ୍ସବ। ଏହି ଉଦ୍ଘାଟନ ଉତ୍ସବରେ ଆମମାନଙ୍କର ଲକ୍ଷ୍ୟ ଥିଲା ଯେ କିପରି ଏ ଅଞ୍ଚଳର କଳା ସଂସ୍କୃତି ଲୋପ ପାଇଯାଉଥିଲା ବେଳେ ଏହି କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଏହା ପ୍ରୟାସ ଥିଲା। ଏହାକୁ ଆମେ 14 ବର୍ଷ ରୂପେ ପାଳନ କରୁଛୁ। ଏହା ମଧ୍ୟ ଆମକୁ ସରକାରୀ ଏବଂ ବେସରକାରୀ ସ୍ତରରେ ବହୁତ ସାହାଯ୍ୟ ସହଯୋଗ ମିଳୁଛି ଏବଂ ଭାଇଚାରା ମଧ୍ୟ ଆମେ ପାଇରହୁଛୁ।
ଦିଲ୍ଲୀରେ ଥିଲି, ସଂସଦୀୟ ସଭା ସବୁ ହେଉଥିଲା, କିନ୍ତୁ ଆଜି ଇଚ୍ଛା ହେଲା ଗଣେଶ ଚତୁର୍ଥୀ ଉପଲକ୍ଷେ, ଗଣେଶ ପୂଜା ଉପଲକ୍ଷେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଭାଇ ଭଉଣୀମାନଙ୍କ ସାଙ୍ଗରେ ରହିବି और ଆଜି ଜଙ୍କିଆ ଆସିଛି, ଜଗଦେବ ବାବୁ ବି ସାଙ୍ଗରେ ଅଛନ୍ତି। ବହୁତ ଭଲ କଥା ଯେ ଓମ୍ ଶ୍ରୀ ଗ୍ରୁପ ତରଫରୁ 14 ବର୍ଷ ହେଲାନି ଏତେ ସୁନ୍ଦର ଭାବରେ ବଡ଼ ଆକାରରେ ଜଙ୍କିଆଠାରେ ପଲ୍ଲୀ ମହୋତ୍ସବ ଆୟୋଜିତ କରାହେଉଛି।
ଅଛନ୍ତି ପିଲା ତମର ଅଛନ୍ତି।
ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ହଜାର ହଜାର ସଂଖ୍ୟାରେ ଲୋକମାନେ ବିଭିନ୍ନ ଜାଗାରୁ ଆସିକି ଭାଗ ନିଅନ୍ତି। ଆଉ ଆଜି ସମସ୍ତଙ୍କର ଗୋଟିଏ କଥା ଥିଲା ଯେ ୟାକୁ ସରକାରୀ ମାନ୍ୟତା ମିଳୁ। ଏଇ ଯେ ଉତ୍ସବ ଅଛି, ଯେହେତୁ 14 ବର୍ଷ ହେଲାନି ଚାଲି ଆସିଛି, ବହୁତ ସୁନ୍ଦର ଭାବରେ ଆୟୋଜିତ ହେଉଛି, ୟାକୁ ସରକାରୀ ମାନ୍ୟତା ମିଳୁ। ଆମେ ନିଶ୍ଚିତ ଭାବରେ ଏ ଦିଗରେ ଧ୍ୟାନ ଦେବୁ। ଡବଲ ଇଞ୍ଜିନ୍ ସରକାର ଅଛି, କୌଣସି ପ୍ରକାର ଅସୁବିଧା ନାହିଁ। ତା ଛଡ଼ା ଗୁଡ଼ାଏ କଥା ଅଛି। ଗୋଟେ ଗେଟ୍ ଆମକୁ ଏଠି ତିଆରି କରିବାର ଅଛି, ହାଇସ୍କୁଲ ସାମ୍ନାରେ ଗୋଟେ ଗେଟ୍। ମୁଁ ଗତ ବର୍ଷ ଯେତେବେଳେ ଆସିଥିଲି, ସେତେବେଳେ ବି ଏ ଡିମାଣ୍ଡ ଥିଲା, କରିପାରିନଥିଲୁ। ଆମେ MLA ସାହେବ ଆଉ ମୁଁ ଆମେ ମିଶିକି 10 ଲକ୍ଷ ଟଙ୍କା ଦେବୁ। ଆଉ ତା ଛଡ଼ା ଏଠି ପାଣିର ବହୁତ ସମସ୍ୟା ରହିଛି। ଏଠି ସ୍ୱୟଂ ସହାୟକ ଗୋଷ୍ଠୀର ଭବନ ବି ଦରକାର। ଏଠି NH 2 ଲାଗିକି ଅଛି, ଏଠି ସର୍ଭିସ ରୋଡ ବି ଦରକାର। ଏସବୁ ଦିଗରେ ନିଶ୍ଚିତ ଭାବରେ କାମ କରାଯିବ। ଆଜି ଓମ୍ ଶ୍ରୀ ଗ୍ରୁପର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଗୋଟିଏ ବିଶ୍ୱାସ ଆମେ ଦେଇଛୁ ଯେ ଆମେ ଏଇ ଯେତେ ବି କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଠିଆ ରହିବୁ ଆଉ ବହୁତ ବଡ଼ ଆକାରରେ ଆଗାମୀ ବର୍ଷ ଏଇଟା କରାଯାଉ। ଆମେ ସମସ୍ତେ।
ପ୍ରୋଗ୍ରାମ ହେଉଛି ଆଉ
ଗଣେଶ ଚତୁର୍ଥୀ ଏହି ଅବସରରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କର ମଙ୍ଗଳ ହଉ, ଶାନ୍ତି ରହୁ, ଆମ ଅଞ୍ଚଳ ସମୃଦ୍ଧି ହେଉ ଏବଂ ସମସ୍ତଙ୍କ ଜୀବନରେ ସରସ ଆସୁ ଏବଂ ଖୁସି ଆସୁ, ଏତିକି ପ୍ରାର୍ଥନା କରିବି। ଏବଂ ସର୍ବୋପରି ଓମ୍ ଶ୍ରୀ ଗ୍ରୁପ୍ ଜଙ୍କିଆ ଯେଉଁ ପଲ୍ଲୀ ମହୋତ୍ସବ ଆୟୋଜନ କରିଛି, ଇଏ ପ୍ରଥମ ପଲ୍ଲୀ ମହୋତ୍ସବ ଆରମ୍ଭ ହୋଇଛି ଏ ବର୍ଷ ପାଇଁ, 2024 ପାଇଁ। ଏଥିରେ ବହୁ ଘାତ ପ୍ରତିଘାତ ଦେଇ ସେମାନେ 14 ବର୍ଷ ଅତିକ୍ରାନ୍ତ କରି ଆସିଛନ୍ତି। ଏଥିରେ ସୁଯୋଗ ମିଳିଛି ଆମମାନଙ୍କୁ ସାମିଲ ହେବା ପାଇଁ। ଏହି ଅବସରରେ ଏ ଅଞ୍ଚଳର ମାଇଲି ଖୁଣ୍ଟ ସାଜିଛି ଏ ପଲ୍ଲୀ ମହୋତ୍ସବ, ଯିଏ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଜଙ୍କିଆ ଗ୍ରାମକୁ ନେଇ ଦିଲ୍ଲୀରେ ପହଞ୍ଚାଇବା ଏବଂ ଲୋକଙ୍କ ଭିତରେ ଆନନ୍ଦ ଭରିଦେବା ପାଇଁ ଏ ଯେଉଁ ପ୍ରୟାସ, ନିଶ୍ଚିତ ଭାବରେ ଧନ୍ୟବାଦ।
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ONM news.